ନମସ୍କାର, ମୁଁ ନିବେଦିତା। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଆଉ ଏଇ 13 ଯାତ୍ରା ମଧ୍ୟରୁ ସବୁଠାରୁ ମୁଖ୍ୟ ଯାତ୍ରା ହେଉଛି ଘୋଷ ଯାତ୍ରା ବା ରଥଯାତ୍ରା। ଏହି ଘୋଷ ଯାତ୍ରା ଦିନ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଭାଇ ଭଉଣୀକୁ ଧରି ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ଆଉ ଯେତେବେଳେ 9 ଦିନ ମାଉସୀ ଘରେ ରହି ବାହୁଡ଼ା ଦଶମୀ ଦିନ ଶ୍ରୀମନ୍ଦିରକୁ ଫେରନ୍ତି, ସେତେବେଳେ ତାଙ୍କ ରଥ ଅଟକି ଯାଏ ବଳଗଣ୍ଡି ଠାରେ, କାହିଁକି ନା ମାଉସୀ ଘରର ପୋଡ଼ପିଠା ଖାଇବା ପାଇଁ। ଆଉ ଏଇ ମାଉସୀ ଘରର ପୋଡ଼ପିଠା ହେଉଛି ଗୁଣ୍ଡିଚା ଘର ପୋଡ଼ପିଠା। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ଏଇ ଗୁଣ୍ଡିଚା ଘର ପୋଡ଼ପିଠା ବନେଇ ଦେଖାଇବି। ଏ ପୋଡ଼ପିଠା ବନେଇବା ପୂର୍ବରୁ ସର୍ବପ୍ରଥମେ ମୁଁ ସମ୍ଭାବନାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ସମ୍ଭାବନା ଏଇ ଯେଉଁ ସୁନ୍ଦର ପ୍ରୟାସ, ସମ୍ଭାବନା ହାଣ୍ଡିଶାଳ ମାଧ୍ୟମରେ ଆମମାନଙ୍କର ଏ ଯେଉଁ ରୋଷେଇ ପ୍ରତିଯୋଗିତା ଦେଖାଉଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। 12 ମାସରେ 13 ପର୍ବ କଥା ଯେଉଁ ମୁଁ କହୁଛି, ସେ 13 ପର୍ବରୁ ଏମିତି କୋଉ ପର୍ବ ନଥିଲା ଯେ ଆମେ ଓଡ଼ିଆଣୀ ଭଉଣୀମାନେ ଏକାଠି ହେଉଥିଲୁ। ଓଡ଼ିଆ ମହୋତ୍ସବ ଠାରୁ ଆରମ୍ଭ କରି ରଜ ମହୋତ୍ସବ, ଚିତ୍ତ ଉତ୍ସବ, ବୋଇତ ବନ୍ଦାଣ ଉତ୍ସବ, ଏଣ୍ଡୁରି ଉତ୍ସବ, ଏମିତି ଅନେକ ପ୍ରକାର ଉତ୍ସବରେ ଆମେ ଓଡ଼ିଆ ଭଉଣୀମାନେ, ମା ମାନେ ସମସ୍ତେ ଏକାଠି ହୋଇ ସବୁ ପ୍ରକାର ପର୍ବ ପାଳନ କରୁଥିଲୁ। ସେ ଖୁସି କହିଲେ ନ ସରେ, ତାର ଅନୁଭୂତି ଖୁବ୍ ନିଆରା। ତାହେଲେ ଆସନ୍ତୁ, ଆଜି ମୁଁ ଏସବୁ ଆପଣମାନଙ୍କୁ ବନେଇ ଦେଖାଇବି। ଏଇ ପୋଡ଼ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଅଟା, ଛେନା, ଚିନି, କିଛି କାଜୁ, କିଛି ପିସ୍ତା, ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ, ଲବଙ୍ଗ ଗୁଣ୍ଡ, ଅଳେଇଚ ଏବଂ ଦେଶୀ ଗୁଆ ଘିଅ। ତାହେଲେ ଆସନ୍ତୁ, ମୁଁ ଏହାକୁ ଆପଣମାନଙ୍କୁ କେମିତି ବନାହବ। ପ୍ରଥମେ ଆମେ ଅଟା ଗୋଟେ ବାଉଲ ନେଇଛନ୍ତି, ତା ଦେହରେ ଛେନା ମିଶେଇଦେବା। ଚିନି, କିସମିସ ଦେଇଦେବା। କାଜୁ ଦେଇଦେବା। କାଜୁକୁ କିଛି ଆମେ ହାତରେ ଗୁଣ୍ଡ କରିଦେବା, ନହେଲେ କାଟିକି ଦେବା କିଛି, କାହିଁକି ନା ଏଇଟା ଗୁଣ୍ଡ ଗୁଣ୍ଡ ହେଇକି ଖଣ୍ଡ ଖଣ୍ଡ ହେଇକି ରହିଲେ ପିଠାଟା ଖାଇବାକୁ ବହୁତ ଭଲ ଲାଗେ। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, କିଛି ବଡ଼ ଅଳେଇଚ, ଏବଂ କିଛି ଲବଙ୍ଗ। ଲବଙ୍ଗକୁ ଆପଣ ଗୁଣ୍ଡ କରିକି ବି ଦେଇପାରିବେ, ନହେଲେ ଏମିତି ଖଣ୍ଡ ଖଣ୍ଡ ଭାଙ୍ଗିକି ବି ପକେଇ ପାରିବେ। ଏବଂ କିଛି ଅଳ୍ପ କିଛି ଘିଅ। ତାପରେ ପାଣି ଦେଇ ଏଗୁଡ଼ିକୁ ଆମେ ଗୋଳେଇବା। ଏ ପିଠାଟିକି ଆମେ ଦେଶୀୟ ଢାଞ୍ଚାରେ ବନେଇବା। ଆଉ ନା ସିନା ପୋଡ଼ ପିଠା, କିନ୍ତୁ ମହାପ୍ରଭୁ କେବେ ବି ପୋଡ଼ା ଜିନିଷ ଖାଆନ୍ତିନି, କାହିଁକି ନା ଏ ପିଠାଟିକି ଆମେ ଜଳରୁ ଆସୁଥିବା ଉତ୍ତାପ କିମ୍ବା ଚୁଲିରେ ଆସୁଥିବା ଉତ୍ତାପରେ ବସିକି ଏ ପିଠାଟା ହବ। ତାପରେ ଶୁଦ୍ଧ ଦେଶୀ ଘିଅରେ ଏ ପିଠାଟି ଛଣାଯିବ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ପିଠାଟି ପୋଡ଼ା ଯିବନି, ଯେହେତୁ ଏଟା ବାଷ୍ପରେ ହବ, ତାପରେ ଘିଅରେ ଛଣା ହବ।
ଆପଣ ଏମିତି ପାଣି ନେଇଯିବେ, ତାପରେ ଏଇଟା ଦେବେ। କଦଳୀ ପତ୍ର ହଉ କିମ୍ବା ଶାଳ ପତ୍ର ହଉ, ଯେକୌଣସି ପତ୍ର ହେଲେ ଚଳିବ। ମୁଁ ଶାଳ ପତ୍ର ନେଇଯାଇଛି। ଏ ଶାଳ ପତ୍ରରେ ଆମେ କିଛି ଘିଅ ଲଗେଇଦେବା। ଆମେ କିଛି ଘିଅ ଲଗେଇଦେବା। ତାପରେ ଏଇଟାକୁ ଢାଳିଦେବା। ତାପରେ ଢାଙ୍କୁଣୀଟେ ଦେଇଦେବା, ଆକୁ ଛାଡ଼ିଦେବା। କିନ୍ତୁ ପ୍ରକୃତରେ ଏ ପିଠାଟି ରାତି ସାରା ବସେ ଚୁଲିର ଉତ୍ତାପରେ, ତାପରେ ସକାଳକୁ ଥଣ୍ଡା ହେଲା ପରେ ଏ ପିଠାଟିକି ଛଣାଯାଏ। କିନ୍ତୁ ଆମେ ତ ଗ୍ୟାସରେ କରୁଛୁ ନା, ସେଥିପାଇଁ ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ କରିଦଉଛି। ଆଉ ବର୍ତ୍ତମାନ ଆମର ପିଠାଟି ସିଝି ଯାଇଛି। ସିଝିଗଲା ପରେ ମୁଁ ତାକୁ ବାହାର କରିକି ଥଣ୍ଡା କରିଦେଇଛି। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଛୁରୀରେ ଏମିତି ପିସ୍ ପିସ୍ କରିକି କାଟିଦେବା। କାଟିଦେଲା ପରେ ଏ ପିଠାଟିକି ଆମେ ଘିଅରେ ଛାଣିବା। ଶୁଦ୍ଧ ଦେଶୀ ଘିଅରେ ଛଣାଯାଏ ପିଠାଟି, କିନ୍ତୁ ମୋ ପାଖରେ ଏତେ ଶୁଦ୍ଧ ଦେଶୀ ଘିଅ ନାହିଁ, ସେଥିପାଇଁ ମୁଁ ପିଠାଟିକୁ ତେଲରେ ଛାଣୁଛି, ରିଫାଇନ ତେଲରେ। ସେ ତ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ପୋଡ଼ ପିଠା, ସେଥିପାଇଁ ତାର ସ୍ୱାଦ ଖୁବ୍ ନିଆରା। ବର୍ତ୍ତମାନ କଡ଼େଇଟି ତାତିଲା ପରେ କିଛି ତେଲ ଦେଲି। ଏବେ କଡ଼େଇରେ ତେଲ ଦେଇଛି। ତେଲ ଟିକେ ଆମେ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତେଲଟା ଭଲ କରି ତାତିଲେ ପିଠାଟା ଆଉ ତଳେ ଲାଗିବନି, ଭଲ ଭାବରେ ପିଠାଟି ହେବ। ଦେଖନ୍ତୁ, ବର୍ତ୍ତମାନ ତେଲଟି ଆମର ତାତିଗଲାଣି। ଆମେ ପିଠା ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ଏବେ ପିଠାର ଗୋଟେ ଗୋଟେ ପଟ ହୋଇ ଆସିଲାଣି। ଆମେ ତାକୁ ଆର ପଟଟାକୁ ଓଲଟେଇ ଦେବା। ପିଠା ଗୁଡ଼ିକ ଏମିତି ହାଲକା ବ୍ରାଉନ କଲର ହବ। ଦେଖନ୍ତୁ, ବର୍ତ୍ତମାନ ପିଠାଟି ଆମର ଲାଲ ପଡ଼ି ଆସିଲାଣି। ଏମିତି ହାଲକା ବ୍ରାଉନ କଲର ହେଇଥିବ। ଆମ ପିଠା ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଗୁଣ୍ଡିଚା ଘର ପୋଡ଼ ପିଠା। ଏବେ ଆପଣମାନେ ଏହାକୁ ନିଜ ଘରେ ବନାନ୍ତୁ ଏବଂ ଏହାର ସ୍ୱାଦ ଜାଣନ୍ତୁ କେମିତି ଲାଗୁଛି। ଧନ୍ୟବାଦ।